ଯାତ୍ରା ଦେଖିବା ହେଲା କାଳ। ପୋଲରୁ ଖସି ତିନି ବାଇକ୍ ଚାଳକ ମୃତ। ନୂଆପଡ଼ା ପଦ୍ମପୁର ରାସ୍ତା ଦଲ୍ଲିମୁଣ୍ଡା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଖଲିଆପାନି ଗାଁର। ଏମାନେ ତିନି ଜଣ ନୂଆପଡ଼ାରୁ ଧନୁଯାତ୍ରା ଦେଖି ବାଇକ୍ରେ ଫେରୁଥିଲେ। ତେବେ ଦଲ୍ଲିମୁଣ୍ଡା ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଆଜି ସକାଳେ ମୃତଦେହ ପାଣିରେ ଭାସୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ନୂଆପଡ଼ା ପଦ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ବର୍ତ୍ତମାନ ବି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି ଏ ଘଟଣାରେ?
ହଁ, ଦେଖନ୍ତୁ ପ୍ରବୀଣ, ଏଇଟା ଗତ ବିଳମ୍ବିତ ରାତିର ଘଟଣା। ନୂଆପଡ଼ା ଠାରେ ଧନୁଯାତ୍ରା ମହୋତ୍ସବ ଚାଲିଥିଲା ଏବଂ ମହୋତ୍ସବ ଦେଖିବା ପାଇଁ ନୂଆପଡ଼ା ଥାନା ଅନ୍ତର୍ଗତ ଖଲିଆପାନି ଗାଁର ତିନି ଜଣ ଯୁବକ ମହୋତ୍ସବ ଦେଖିକି ଫେରୁଥିବା ବେଳେ ରାସ୍ତାରେ ଯୋଉ ବ୍ରିଜ କାମ ଚାଲିଛି, ସେ ବ୍ରିଜ ତଳକୁ ସେମାନେ ଭାରସାମ୍ୟ ହରାଇକି ପଡି ଯାଇଥିଲେ ଏବଂ ସେମାନଙ୍କ ଦୁର୍ଘଟଣାରେ ତିନି ଲୋକଙ୍କର ମୃତ୍ୟୁ ହେଇଥିଲା। ଆଉ ଆଜି ସକାଳେ ଜଣା ପଡିବା ପରେ ସ୍ଥାନୀୟ ଲୋକମାନେ ଆଇଛନ୍ତି ଏବଂ ସେମାନେ ଏଇ ଦୁର୍ଘଟଣା ପାଇଁ ଏ ଯୋଉ ରାସ୍ତା ନିର୍ମାଣ କରୁଛି କମ୍ପାନୀକୁ ଦାୟୀ କରିଛନ୍ତି ଏବଂ ତାକୁ କ୍ଷତିପୂରଣ ପାଇଁ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିଛନ୍ତି।
କୋନ ବ୍ରିଜ ପାଖରେ କୌଣସି ସୂଚନା ଫଳକ ନଥିଲା?
ସୂଚନା ଫଳକ ନଥିଲା, କାରଣ ସେମାନେ ରାତ୍ରି ସମୟରେ ଆସୁଛନ୍ତି ଏବଂ ଗୋଟିଏ ସାଇଡରେ ଯୋଉ ପୋଲ ନିର୍ମାଣ କରାଯାଉଛି, ସେ ସାଇଡରେ ଯୋଉ ମାଟି ରହିବା କଥା, କିନ୍ତୁ ମାଟି ନଥିଲା ଏବଂ ଲୋକମାନେ ଜାଣିପାରିଲେନି କି ଆଗକୁ ଖାଲ ଅଛି ବୋଲିକିରି ଏବଂ ସେମାନେ ଭାରସାମ୍ୟ ହରାଇକି ସେଇଠି ପଡିଛନ୍ତି।
ଆଚ୍ଛା, କୋନ ମୃତକଙ୍କ ପରିଚୟ ମିଳିଛି?
ହଁ, ମୃତକ ମାନେ ଭରୁଆକାନି ଗାଁର ତିନି ଜଣ ଯୁବକ ଅଟନ୍ତି ଏବଂ ସେମାନଙ୍କ ପରିଚୟ ମିଳି ସାରିଛି ଏବଂ ବର୍ତ୍ତମାନ ନୂଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିସାରିଛନ୍ତି ଏବଂ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି।
ଆଚ୍ଛା, କୋନ କେତେ ଦିନ ହେବ ଏହି ବ୍ରିଜ କାମ ଚାଲିଛି ଏବଂ ଏହା ପୂର୍ବରୁ ଏଭଳି ଦୁର୍ଘଟଣା ସ୍ଥାନୀୟ ରାସ୍ତାରେ ଘଟିଥିଲା କି ନା ଏହା ପ୍ରଥମ?
ନା, ଏହା ପୂର୍ବରୁ ବି ଅନେକ ଦୁର୍ଘଟଣା ଘଟିଛି ସେ ରାସ୍ତାରେ। ଯୋଉ ନୂଆପଡ଼ାର ଯୋଉ ପଦମପୁର ବିଜୁ ଫୋରୱେ ରାସ୍ତା ନିର୍ମାଣ ହଉଛି, ସେଟା 2 ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମର ଶେଷ ହେଇନି।
ବର୍ତ୍ତମାନ କୋନ ଉତ୍ତେଜନା ଥମିଛି ନା ବଢିଛି?
ମାନେ ବର୍ତ୍ତମାନ ଯୋଉ ନୂଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଏ ଯୋଉ ନୂଆପଡ଼ା ତହସିଲଦାର ପହଞ୍ଚିଛନ୍ତି ଏବଂ ଆନ୍ଦୋଳନକାରୀ ସହିତ ବର୍ତ୍ତମାନ କଥାବାର୍ତ୍ତା ଜାରି ରହିଛି, ଆଲୋଚନା ଜାରି ରହିଛି।